ରୁଦ୍ର, କ'ଣ ଖାଉଛୁ?
ମେମି।
ମେମି ନୁହେଁ।
ପାସ୍ତା।
ରୁଦ୍ର ଆମର ପାସ୍ତା ଖାଉଛି, ପାସ୍ତା ଫଟାଫଟ ନାସ୍ତା, ପାସ୍ତା ଫଟାଫଟ ନାସ୍ତା। ରୁଦ୍ରର ହଉଛି ପାସ୍ତା ହଉଛି ନାସ୍ତା। ପାଟି ପଡୁଛି ନା?
ହେ। ପାଟି ପଡୁନି। ହେ, କିଛି ପକେଇ ଖାଲି ତା ମସଲା ପକେଇ ଦେଇଛି, ଲୁଣ ପକେଇନି।
ବଢିଆ ନାଗୁଛି। ମାମୁକୁ ଖୋଇଦେ, ମାମୁକୁ ଖୋଇଦେ। ତୁ ଆଁ କର, ସେ ଖୋଇବ ତତେ।
ହୁଁ।
ମାମୁକୁ ଖୋଇଦେଲୁ। ହୁଁ, ଆଇକି ଡାକ, I ଖାଇ ଆସ।
I ଆତ ଖାଇବା।
ଆତ।
କଜା ଆସ ଖାଇଅ।
ଅଦା ଖାଇ ଆତ।
ଅଦା ଖାଇ ଆସ। ଅଦା କହିଲେ ମୁଁ ରସୁଣ ଯାଉଛି ର। ହଉ, ତମେ ଖାଅ, ଖାଅ, ଖାଅ। ରୁଦ୍ର ଆମର ପାସ୍ତା ଖାଉଛି, ଭଲ ଲାଗୁଛି ନା? ଖୋଇଦବା ରୁଦ୍ରକୁ, ସେ ଦବନି ଚାମଚ।
ମୁଁ ଆଉ ଗୋଟେ ଚାମଚ।
ଯା। ହୁଁ, ଦଉନୁ, ମାମୁକୁ ଦଉନୁ, ଦେ। ପାଟି ପଡୁଛି କି? ପାଟି ପଡୁଛି। ହଉ ଦିଅ।
ନା।
ମାମୁଁ ଖାଇଲା, ମାମୁଁ। ରାନୀ ଯାଇଛି ଚାମୁଚ ଆନତେ।
ସେ ଚାମଚ ନେଇ ଆସିଲା ବେଳକୁ ଥିବନି ଆଉ।
ହୁଁ, ସେ ପାଉନାହିଁ।
ମ୍ୟାଗି ନେଇ ଆସିନି, ମ୍ୟାଗି, ମ୍ୟାଗି।
ସକାଳେ ସକାଳେ ପାସ୍ତା ହେଇଗଲା ନାସ୍ତା। ରୁଦ୍ର ରାନୀ ବସିଗଲେ ପାସ୍ତା ଖାଇବା ପାଇଁ।
ନାସ୍ତା କରିବା।
ଭଲ ଲାଗୁଛି ନା? ଟେଷ୍ଟି।
ହୁଁ।
ଆଉ ଖାଇଦିଅ, ଖାଇଦିଅ। ତ ମାମୁଁ ପେଡ଼ା ବିଛଉଛି, ଭଣଜା ଭାଣିଜି ପେଡ଼ା ଗଛ ମୂଳ ଜଗିଛନ୍ତି।
ପେଡ଼ା ତ ଯେତେବେଳେ ହବ ସେତେବେଳେ।
ପେଡ଼ା ନାହିଁ ଗଛର, କଷି ପେଡ଼ା।
ଯେତେବେଳେ ପେଡ଼ା ହବ ସେତେବେଳେ ଆସିବେ, ଆଉ ପେଡ଼ା ଯେତେବେଳେ ସରିଯିବ ସେଇ ଟାଇମରେ ଆସିବେ।
କଷି। ବେଶୀ ପାଚିନି, କଷି ଅଛି।
ସେ କଷି ମସି ଖାଇବା ହେଇଛି।
ତ ଏପଟର ଦେଖନ୍ତୁ, ପୁରା ଏକଦମ ୟେଲୋ କଲର୍, ପୁରା ୟେଲୋ। କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ପୁରା। ଧାନ ଗଛ ଦେଖନ୍ତୁ, କେତେ ସୁନ୍ଦର ଧାନ ହେଇଛି। ଉଠୁନି ରୁଦ୍ର, ମୋ ଆଗେ ଆଗେ ବୁଲୁଛି। ତ ଏଠି ଦେଖନ୍ତୁ, ଆମର ଏ ଧାନ ପୁରା ପାଚିଗଲାଣି। ଦେଖ ଦେଖ ଦେଖ, ପୁରା ପାଚିଗଲାଣି, ପୁରା ହଳଦିଆ, ସବୁଆଡ଼େ ଧାନ ପାଚିଗଲାଣି। ମର୍ଣ୍ଣିଂ ରୁଦ୍ର, ସକାଳେ ସକାଳେ ଉଠିକି ଦାନ୍ତ ଘଷି କ'ଣ ଖାଉଛ? ଆପେଲ ଖାଉଛ? ରାନୀ, କ'ଣ ଖାଉଛ? ଆପେଲ ଖାଉଛ? ଛୋଟ ଆପେଲ। ଓହୋ, ଆଉ ତମ ନାଇକି କେତେ ଏତେ ବଡ଼ ଆପେଲ ଅଛି କି? ହେଲା ଛୋଟ ଆପେଲ। ସକାଳେ ସକାଳେ ପୁରା କେତେ ସୁନ୍ଦର ଖରା, ଖାଉଛନ୍ତି ବସିକି ଥଣ୍ଡାର। ପୁରା କାକର ପଡ଼ିଛି, ପୁରା କାକର କାକର ସବୁ। ସବୁ ବିଲର ଧାନ ଦେଖନ୍ତୁ, ପୁରା କାକର ସବୁ ପଡ଼ିଛି, ଯେମିତି ବର୍ଷା ଠୋପା ସବୁ ଲାଗିଛି ପାଣି। ଖରା ହେଲେ ପୁଣି ଝଡ଼ିଯିବ। ଧାନ ସବୁ ପୁରା ହଳଦିଆ ହଳଦିଆ ଧାନ ସବୁ ପାଚିଗଲାଣି। ରୁଦ୍ର ରାନୀ ଆମର ଆପେଲ ଖାଉଛନ୍ତି। ବାପା ଏବେ ଦାନ୍ତ ଘଷିକି ଆସିଲେ, ଚା ପିଏ। ଆଉ ଇଏ ଭାଇ ଭଉଣୀ ଦି ଜଣ ତାଙ୍କ ଚେୟାର, ଗୋଟେ ଚେୟାର ବସିଲେ। ଏ ଅଜାକୁ ଆପେଲ ଦିଅ।
ଖ।
ଖ। ହୁଁ। ଅଜା ଗୋଟେ ନେଲେ। ଖାଇଦିଅ, ଖାଇଦିଅ। ଆମର ଇଏ ବଡ଼ଦାଣ୍ଡ, ବଡ଼ଦାଣ୍ଡ ଆମର ଇଏ ବଡ଼ଦାଣ୍ଡ। ଏ ମୁଣ୍ଡରୁ ସେ ମୁଣ୍ଡ ବଡ଼ଦାଣ୍ଡ। କିଏ ବଡ଼ ଦାଣ୍ଡରେ ବୁଲି ଆସ।
ଏଠି ଆମର ଭାଇ ଭଉଣୀ ବସିଛନ୍ତି।